ଆଜିଠାରୁ ଆମର ଖରିଫ ସିଜନର ରେଜିଷ୍ଟ୍ରେସନ, ଫାର୍ମର୍ସ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ କୋଇନ୍ସିଡେଣ୍ଟାଲି ଆଜି ଆଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ କୋଅପରେସନ ଡିପାର୍ଟମେଣ୍ଟ ତରଫରୁ କୋଅର୍ଡିନେଟେଡ୍ ୱେରେ କିଭଳି ଭାବରେ ରାଜ୍ୟର ଚାଷୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ, ତାର ବ୍ୟବସ୍ଥା ଏବଂ ସେଥିପାଇଁ କନଭର୍ଜେନ୍ସ ତଳ ଲେବୁଲରେ ପ୍ରଡକ୍ସନ୍ ବଢ଼ିବ ଏବଂ ଚାଷୀଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ ତାଙ୍କ ହାତକୁ ପରଚେସିଂ ପାୱାର ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ମାର୍କେଟିଂ, କୋଲ୍ଡ ଷ୍ଟୋରେଜ୍ ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି କ୍ରପ୍ ଇନ୍ସୁରାନ୍ସ, ଫର୍ଟିଲାଇଜର, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଉଭୟ ଡିପାର୍ଟମେଣ୍ଟ ୱାର୍କିଂ ଇନ୍ ଟାଣ୍ଡେମ୍ କାର୍ଯ୍ୟକ୍ରମ କରାଯିବ। ଆଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ଚାଷୀମାନଙ୍କୁ ମଧ୍ୟ ଅଧିକରୁ ଅଧିକ ପ୍ରଡକ୍ସନ୍ ଓରିଏଣ୍ଟେଡ୍ କାର୍ଯ୍ୟକ୍ରମ କରାଯିବ। କ୍ରପ୍ ଡାଇଭରସନ୍ କିଭଳି ଭାବରେ କରାଯିବ, ସେ ବିଷୟରେ ମଧ୍ୟ କରାଯାଇଛି।
ସାର୍, ଗତ ଥର ସବୁ ଆପଣ ରିନ୍ୟୁଆଲ୍ କରୁଥିଲେ ଫାର୍ମରମାନଙ୍କର ଯେଉଁ ରେଜିଷ୍ଟ୍ରେସନଟା, ଏଥର ନୂଆ ରେଜିଷ୍ଟ୍ରେସନ କାହିଁକି କରିବାକୁ?
ନୂଆ ରେଜିଷ୍ଟ୍ରେସନ କରୁଛୁ କାହିଁକିନା ବହୁତ ଘୋଷ୍ଟ ଏବଂ କିଛି ଡାଟା ଯେଉଁଗୁଡ଼ାକ ପୁରା ଡିବେସ୍ଡ ଡାଟା ଥିଲା, ତାକୁ ସାନିଟାଇଜ୍ କରିବା ପାଇଁ ପ୍ରକୃତ ଚାଷୀକୁ, ପ୍ରକୃତ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କୁ ମୂଲ୍ୟାଙ୍କନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। It is in the greater interest of the people.
କେତେ ଘୋଷ୍ଟ ଏମିତି ପଶି
ଏବଂ ଯେଉଁମାନଙ୍କର କଟିଯିବ ବୋଲି ଆପଣଙ୍କ ମନରେ ଧାରଣା ହେଉଛି, ତାକୁ 7 ଦିନ ମଧ୍ୟ ସମୟ ଦିଆଯିବ ଏବଂ ସେଥିପାଇଁ ପାଞ୍ଚଟି ଡିପାର୍ଟମେଣ୍ଟକୁ ଏକାଠି କରାଯାଇ ଗ୍ରାଉଣ୍ଡ ଜିରୋରେ ଆମେ ତାଙ୍କୁ ମଧ୍ୟ ସମୟ ଦେବୁ। ତମେ କହିବ କ'ଣ ପାଇଁ ତମର ଦୋଷ ଅଛି କିମ୍ବା ଯେଉଁ ଦୋଷ ବାହାରିଛି ତାକୁ ସଂଶୋଧନ କିଭଳି ଭାବେ କରିବ। ଇଣ୍ଟରାକ୍ଟିଭ ଆକ୍ସନ୍ ମଧ୍ୟ ହେବ with all the stake holders.
ସେମିତି କେତେ ଘୋଷ୍ଟ ଚାଷୀ ଆସିଥିବେ ବୋଲି ଆପଣ ଆଶା କରୁଛନ୍ତି ନା ତା ଆସିଲା ପରେ କଥା?
ବିଭିନ୍ନ ସମୟରେ ସାନିଟାଇଜ୍ ହେବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ତେଣୁକରି ତାକୁ ସେଇ ଅନୁସାରେ କିଭଳି ଭାବରେ କରାଯିବ, ପାଞ୍ଚଟି ଡିପାର୍ଟମେଣ୍ଟକୁ ନେଇକି କିଭଳି ଏ କାର୍ଯ୍ୟକ୍ରମକୁ କରାଯିବ, ତା ଉପରେ ମଧ୍ୟ ଢାଞ୍ଚା ପ୍ରସ୍ତୁତ କରାଯାଇଛି।
ସାର୍, କେତେ ଲୋନ୍, କେତେ ହଜାର କୋଟି ଟଙ୍କା ଖରିଫ ପାଇଁ ଲୋନ୍ ବ୍ୟବସ୍ଥା କରାଯାଇଛି?
5800 କୋଟି ଗଲାଣି।
କେତେ ଟୋଟାଲ କେତେ ହେଇଛି, କେତେ?
ଯଦିଓ ଚଳିତ ବର୍ଷରେ ବର୍ତ୍ତମାନ ବର୍ଷାର ଅଭାବ ଥିବାରୁ ଡିମାଣ୍ଡ ସେଇ ଭାବରେ ଫର୍ଟିଲାଇଜର ପାଇଁ ଆସିନାହିଁ। ଆଶା କରୁଛୁ ଭଲ ପାଣିପାଗ ରହିବ। ଲାଷ୍ଟ 3 ବର୍ଷ ହେଲା ଭଲ ପାଣିପାଗ ଥିଲା। ଆମେ ଏକ୍ସପେକ୍ଟ କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଥର ମଧ୍ୟ ପାଣିପାଗ ବଦଳିବ 20 ତାରିଖ ପରେ। ଯଦି ନହେବ, ଆମେ କଣ୍ଟିନଜେଣ୍ଟ ପ୍ଲାନ୍ କରିବା ପାଇଁ ମଧ୍ୟ ଆଜି ଡିସ୍କସନ୍ କରିଛୁ। ବହୁତ ବହୁତ ଧନ୍ୟବାଦ।